ବିଳମ୍ବିତ ରାତିରେ ହାତୀ ଆତଙ୍କ, ଭାଙ୍ଗିଲେ ନଷ୍ଟ କଲେ ଫସଲ। 18 ଟିକିଆ ହାତୀପଲର ଉପଦ୍ରବ ଦେଖିବାକୁ ମିଳିଛି। ଭାଙ୍ଗିଲେ ଘର ସହ ବହୁ ଗଛ ନଷ୍ଟ କଲା ବହୁ ଧାନ କ୍ଷେତ। ହାତୀ ଘଉଡ଼ାଇବାରେ ବନ ବିଭାଗ ହେଲେ ବିଫଳ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତରେ ଗତକାଲି ରାତି ସମୟରେ 18 ଟିକିଆ ହାତୀପଲ ପ୍ରବେଶ କରି ଉପଦ୍ରବ କରିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ବସନ୍ତପୁର, ନରଣପୁର, ଶ୍ୟାମସୁନ୍ଦରପୁର, ବଡ଼ ଚାରିଗାଁ, ଛୋଟ ଚାରିଗାଁରେ ବହୁ ଧାନ ବିଲରୁ ଧାନ ନଷ୍ଟ କରିବା ସହିତ ଗଛ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀପଲ ଗାଁରେ ତାଣ୍ଡବ ରଚିଥିଲା ବେଳେ ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ହାତୀପଲ ପାଖ ଜଙ୍ଗଲରେ ଥିବାର ସୂଚନା ମିଳିଛି।
ମୁଁ ହେଉଛି ନଟାକଟା ପଞ୍ଚାୟତର ବସନ୍ତପୁର ଗ୍ରାମର ରାସବିହାରୀ ଦାସ, ଘର ବସନ୍ତପୁର ଅମରଦା ରୋଡ଼। କାଲି ସନ୍ଧ୍ୟା 7ଟା ବେଳେ ଡେଙ୍ଗା ଆମ୍ବରୁ 18ଟି ହାତୀ ନରଣପୁର, ଶ୍ୟାମସୁନ୍ଦରପୁର, ବଡ଼ ଚାରିଗାଁ, କୋଟ ଚାରିଗାଁ ଏବଂ ବସନ୍ତପୁର କ୍ଷୟକ୍ଷତି ବହୁତ କିଛି ଆକଳନ କ୍ଷୟକ୍ଷତି କରିଛନ୍ତି। ଧାନ ଜମିରେ ଧାନ ଖାଇ ଦେଇଛନ୍ତି।
କ'ଣ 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 କ୍ଷତି କରିଛନ୍ତି ଆଜ୍ଞା?
ଧାନ ଜମିରେ ଧାନ ଖାଇଛନ୍ତି। ଆମର ଜମି ଥିଲା ଦେଢ଼ ମାଣ ଜମିର ଧାନ ସମ୍ପୂର୍ଣ୍ଣ ଖାଇଯାଇଛନ୍ତି। ଆଉ କଦଳୀ ଗଛ କତରୁ ଆରମ୍ଭ କରି ନଡ଼ିଆ ଗଛ ସହ ଆମର ବହୁତ କ୍ଷୟକ୍ଷତି ହେଇଛି। ସେଗୁଡ଼ା ତୁଳନା କରିବନି କି ଗଣିକି କହିହେବନି, ଏତେ କ୍ଷୟକ୍ଷତି ହେଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058। ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058।